ସାଲିଆ ସାହିରେ ଉଚ୍ଛେଦ ସରିଲା, ବାସହରାଙ୍କୁ କେବେ ମିଳିବ ଘର? 3 ଦିନର ଜବରଦଖଲ ଉଚ୍ଛେଦ ଅଭିଯାନ ପରେ ସାଲିଆ ସାହି ବସ୍ତି ଏବେ ନୋ ଏଣ୍ଟ୍ରି ଜୋନ୍ ପାଲଟିଛି। ବସ୍ତି ମାଟିରେ ମିଶିଥିବା ସ୍ଥାନରେ ବୁଲିବ ତାର ବାଡ଼, କେହି ପ୍ରବେଶ କରିପାରିବେ ନାହିଁ। ଗତକାଲି ସାଲିଆ ସାହି ବସ୍ତି ଉଚ୍ଛେଦ ଅଭିଯାନ ଶେଷ ହୋଇଛି। ପ୍ରାୟ 3 ଦିନ ଧରି ଏହି ଅଭିଯାନ ଚାଲିଥିବା ବେଳେ 554 ଘର ମାଟିରେ ମିଶିଛି। ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ଖାଲି ହୋଇଥିବା ସ୍ଥାନରେ ଯେପରି ପୁନଃ ଅବରୋଧ ନ ହେବ, ସେ ନେଇ ଆଜି ସମ୍ପୃକ୍ତ ଅଞ୍ଚଳରେ ଲୁହା ତାରବାଡ଼ ବୁଲାଇବ ବିଏମ୍ସି। ବର୍ତ୍ତମାନ ସମସ୍ତ ବିସ୍ଥାପିତଙ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅସ୍ଥାୟୀ ଶିବିର ତଥା ବିଭିନ୍ନ କଲ୍ୟାଣ ମଣ୍ଡପ ମଧ୍ୟରେ ଆଶ୍ରୟ ଦିଆଯାଇଛି। ଖୁବ୍ଶୀଘ୍ର ଯୋଗ୍ୟ ବିସ୍ଥାପିତଙ୍କୁ ସରକାରୀ ଘର ଦିଆଯିବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ପାଖରେ 455 ଘର ମହଜୁଦ ରହିଛି। ଖୁବ୍ଶୀଘ୍ର ଏହାକୁ ଦେବାର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳ ରଣା। 3 ଦିନ ଧରି ଚାଲିଥିବା ଏହି ବସ୍ତି ଉଚ୍ଛେଦ ଅଭିଯାନରେ 15ରୁ ଉର୍ଦ୍ଧ୍ୱ ଜେସିବି, 11 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ପ୍ରାୟ 200 ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସ୍ତୁତି, ମାଟିରେ ମିଶିଛି ଏବଂ ଜବରଦଖଲ ଉଚ୍ଛେଦ ସରିଛି ସାଲିଆ ସାହିରେ ଏବଂ ତାର ବାଡ଼ ବୁଲାଯିବ ଖାଲି ସ୍ଥାନରେ, ଏବଂ ବର୍ତ୍ତମାନ ଯେଉଁମାନେ ହଜାର ହଜାର ସଂଖ୍ୟାରେ ବିସ୍ଥାପିତ ମାନେ ଅଛନ୍ତି ସେମାନଙ୍କୁ କିଭଳି ଥଇଥାନ କରାଯିବ, କେବେ ସୁଦ୍ଧା ଘର ମିଳିବ, କିଭଳି ସେ ନେଇ କାର୍ଯ୍ୟ ଚାଲିଛି ସ୍ତୁତି ରଞ୍ଜନ?
ଦେଖନ୍ତୁ ସୁବିଧା, ଯୋଉ କଥା କୁହାଯାଉଛି ଯେ ମାଟିରେ ମିଶିଛି ସାଲିଆ ସାହି, ଅର୍ଥାତ୍ କହିବାକୁ ଗଲେ ସାଲିଆ ସାହି ନୋ ଏଣ୍ଟ୍ରି ଜୋନ୍ ବର୍ତ୍ତମାନ ପାଲଟୁଛି। ଯୋଉ ଜାଗାରେ ବର୍ତ୍ତମାନ ବିସ୍ଥାପିତ ମାନଙ୍କୁ ହଟାଯାଇଛି, ଅର୍ଥାତ୍ ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଘର ଗୁଡ଼ିକ ଭଙ୍ଗା ହେଇଛି, ସେ ଜାଗାରେ ଲୁହା ତାର ବିଛେଇବ ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ ୟା ମଧ୍ୟରେ ଯୋଉମାନେ ବିସ୍ଥାପିତ ହୋଇଛନ୍ତି, ପ୍ରାୟ 560 ପରିବାର, 25,000 ପାଖାପାଖି ଲୋକମାନେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ଏକ ସରକାରୀ ଆବାସର ଚିତ୍ର, ଯୋଉଠି ଲୋକମାନେ ସିଧାସଳଖ ଭାବେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବୁ। ଯେଉଁମାନେ ବିସ୍ଥାପିତ ମାନେ ଆସିଛନ୍ତି, ସେମାନଙ୍କୁ ଏଠି ରହିବା ପାଇଁ ବ୍ୟବସ୍ଥା ଦିଆଯାଇଛି। କିଛି କିଛି ଜଣଙ୍କୁ ଘର ମଧ୍ୟ ଏ ଭିତରେ ମିଳିସାରିଛି। ଆମେ ଭିତର ଚିତ୍ର ମଧ୍ୟ ଦେଖିବୁ, କାହିଁକିନା ଯେତେବେଳେ ବାହାର କଥା କହୁଛେ, ସେତେବେଳେ ବାହାରେ ଲୋକମାନେ ନିଜ ଜିନିଷପତ୍ର, ଆସବାବପତ୍ର ଯାହା ସବୁ ରହିଛି, ତାକୁ ଧୀରେ ସୁସ୍ଥ ତାଙ୍କ ଘର ଭିତରେ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ୟା ଭିତରେ ଯୋଉ କିଛି ଜଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଘର ମିଳିସାରିଛି। ଆମେ ଭିତରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ଘର, ଯୋଉ ଘର ବିଏମସି ପକ୍ଷରୁ ଦିଆଯାଇଛି। ସେଇ ଘର ଯୋଉଠି କୁହାଯାଉଛି କି ଯୋଉମାନେ ବିସ୍ଥାପିତ ମାନେ ରହିଛନ୍ତି, ସେମାନଙ୍କୁ ତାଙ୍କୁ ଏଠି ଘର ଦିଆଯାଇଛି, ଯୋଉଠି ସେମାନେ ରହିପାରିବେ। ସେ ଘରର କୁ ନେଇକି ମଧ୍ୟ ବଡ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଗୋଟେ ଘରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ହେଉଛି ବିଏମସି ପକ୍ଷରୁ ଦିଆଯାଇଥିବା ଏକ ଘରର ଚିତ୍ର, ଯୋଉ ଘରର ଭିତର ଚିତ୍ର କିଛି ଏଇଭଳି ରହିଛି। ଅର୍ଥାତ୍ ଦେଖିବାକୁ ଗଲେ ବିଏମସି ପକ୍ଷରୁ ଯୋଉ ଘର ଯୋଗାଯାଇଛି, ତାହା ଲୋକଙ୍କ ସଂଖ୍ୟାକୁ ଦେଖିଲେ ଟିକେ କମ ରହିଛି। ଅର୍ଥାତ୍ ଦେଖିବାକୁ ଗଲେ ଛୋଟ ଛୋଟ 1 BHK ବା ଗୋଟେ ବେଡରୁମ ସହିତ ଗୋଟେ ଛୋଟ ହଲ୍, ଯୋଉଥିରେ କିଚେନ ମଧ୍ୟ ଆଟାଚ ରହିଛି, ତା ସହିତ ଆଉ ଗୋଟେ ଛୋଟ ହଲ୍ ଆଉ ଲାଟ୍ରିନ୍ ବାଥରୁମ ମଧ୍ୟ ଅଲଗା ଅଲଗା ଦୁଇଟି ଜାଗା ରହିଛି, ଛୋଟ ବାଲକୁନିଟେ, ଏଇଭଳି ଭାବରେ ଗୋଟେ ଲୋକକୁ ଘର ପାଇଁ ଦିଆଯାଇଛି। ଅର୍ଥାତ୍ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ଘର ବେଶ ଅଧିକ ଲୋକ ରହିଥିଲେ, ସେମାନଙ୍କ ପାଖରେ ଘରର କହିବା ଜାଗା ରହିଛି, ତାହା ମଧ୍ୟ କମ ରହିଛି। ଆମ ସହିତ ଘରର ଅନ୍ତେବାସୀ ବା ଯିଏ ମୁଖ୍ୟ ରହିଛନ୍ତି। ମାଉସୀ, ଘର ମିଳିଗଲା, ଅସୁବିଧା ହଉଛି ନା ସୁବିଧା ହେଲା?
ସୁବିଧା ହେଇଛି ଯେ, ଆଉ ଏତେ ଛୋଟ ଛୋଟ ଘର ଗୁଡ଼ା, ଆଉ ଆମେ କୋଉଠି ଶୋଇବୁ, ପୁଅ କୋଉଠି ଶୋଇବ? ପୁଣି ପୁଅ ବାହାଇବ ନା ନାଇଁ ବାହାଇବ, ଆଉ ପୁଣି କେମିତି କରିବ କୁଆଡ଼େ?
କେତେ ଜଣ ଲୋକ ରହୁଛନ୍ତି ଏଇ ଭିତରେ, ଘର ଭିତରେ?
ଆମର ଚାରି ଜଣ ପରା, ପୁଅ ଗୋଟେ, ଝିଅ ଦିଟା, ମୁଁ, ଚାରି ଜଣ।
ଖାଇବା ପିଇବା, ରୋଷେଇ ଫୋଷେଇ ବନେଇବା ପାଇଁ ବ୍ୟବସ୍ଥା ଅଛି ସବୁ?
ହଁ, ଦଉଛନ୍ତି।
କିନ୍ତୁ ଛୋଟ ଜାଗା ହଉଛି, ରହିବା ପାଇଁ ଟିକେ ଅସୁବିଧା ହବ।
ହଁ, ରହିବା ପାଇଁ ବହୁତ ଅସୁବିଧା ହଉଛି।
ମାଉସୀ, ଆପଣ ମାନେ ବାହାରକୁ ଯାଉଥିଲେ, କାମ ଫାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଜାଗା ଚେଞ୍ଜ ହେଇଗଲା, ଆପଣଙ୍କର ରହିବା ପାଇଁ ଭିନ୍ନ ଜାଗା ହେଲା, ଦୂରିଆ ହେଲା, ଅସୁବିଧା ଟିକେ ହବ।
ଏହା କହୁଥିଲି, ମୋ ଭେଣେଇ ହେଲା ହ୍ୟାଣ୍ଡିକେପ୍। ମୁଁ ଉଦଳାରୁ ଆସିଥିଲି। ଏତ ଦୁଇଟା ପୁଅ, ବଡ଼ ପୁଅ ଗୋଟେ ପାଇଛି। ଭେଣେଇ ମୋର ଉଠି ପାରୁନି ଉପରକୁ, ହ୍ୟାଣ୍ଡିକେପ୍ ସେ, ତାକୁ ଗୋଟେ ଘର ଦିଆଯାଉ, ଏହା ମୁଁ ଚାହୁଁଥିଲି। ମାନେ ସିଏ ତ ତାକୁ ଧରିକି ବାହାର।
ଆପଣ ମାନଙ୍କୁ କଣ ରଖୁଛନ୍ତି, କେମିତି ଘର ଦଉଛନ୍ତି, ଟୋକେନ ଫୋକେନ ବ୍ୟବସ୍ଥା?
ଆଜ୍ଞା?
ଟୋକେନ ବ୍ୟବସ୍ଥା କେମିତି କରିଛନ୍ତି ଘର?
ମାନେ
ଆଚ୍ଛା, ଘର ପାଇଁ ମାଉସୀ, ଯୋଉ ଆପଣ ଘର ପାଇଲେ, ତା ପାଇଁ କେମିତି ବ୍ୟବସ୍ଥା ଥିଲା ଆପଣଙ୍କ ପାଇଁ?
ଇଏ ଟୋକନ ଦେଇଥିଲେ। ହଁ।
କଣ କହିଲେ ଟୋକେନ ଦେଲେ?
ନିହାତି ଆମେ ଯେମିତି ପ୍ରତିକ୍ରିୟା ଶୁଣୁଛେ, ଯେଉଁ ବିସ୍ଥାପିତ ମାନେ ରହିଛନ୍ତି, ବସ୍ତି ବାସିନ୍ଦା, ସେମାନଙ୍କୁ ବିଏମ୍ସି ପକ୍ଷରୁ ଘର ଯୋଗାଇ ଦିଆଯାଉଛି ଏବଂ ଅନ୍ୟ ବିସ୍ଥାପିତଙ୍କୁ ମଧ୍ୟ ଅସ୍ଥାୟୀ ଶିବିରରେ ରଖାଯାଇଛି।
କିଛି କହୁନାହାନ୍ତି ତମକୁ ଘର।
ଖୁବ୍ ଶୀଘ୍ର ସେମାନଙ୍କୁ ଘର ଯୋଗାଇ ଦିଆଯିବ। ପ୍ରସ୍ତୁତି ଏନେଇ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।